ଲୋକକଥା ଅନୁସାରେ ମାଘରେ ବାଘ ପରି ଶୀତ, କିନ୍ତୁ ବର୍ତ୍ତମାନ ମାଘରେ ଶୀତ ଉଭାନ, ଖରାର ପ୍ରକୋପ ତେଜିବାରେ ଲାଗିଲାଣି। ମାଘ ନ ସରୁଣୁ ରାଜ୍ୟରେ ଶୀତ ଗାୟବ। ଉଭୟ ଦିନ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି। ଗତକାଲିର ତାପମାତ୍ରାକୁ ଦେଖିଲେ ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀର, ବୌଦ୍ଧ ଓ ଝାରସୁଗୁଡ଼ାରେ 35 ଡିଗ୍ରୀ ଛୁଇଁଲାଣି ପାରଦ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ମଧ୍ୟରେ ସୀମିତ ରହୁଛି। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ ରାସ୍ତା ଦିଶୁନି। ଭିଜିବିଲିଟି କମିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କ୍ରମବର୍ଦ୍ଧିଷ୍ଣୁ ଉତ୍ତାପ ଯୋଗୁଁ ଫେବୃଆରୀ ମାସରୁ ଲୋକେ ହେଲେଣି ଅତିଷ୍ଠ। ଆଗକୁ ଆସୁଛି ଖରାଦିନ। କ'ଣ ରହିବ ଆଗାମୀ ଦିନର ଖରା, ତାହା ଆଜିଠୁ ବେଶ୍ ବାରି ହୋଇପଡ଼ୁଛି।